ସାରା ଦେଶରେ କୋଭିଡ଼ ସଂଖ୍ୟାରେ ଟିକେ ଉନ୍ନତ ଅଧିକା ସଂଖ୍ୟା ପରିଲକ୍ଷିତ ହେଇଛି। ଆପଣଙ୍କର ଦେଖିବେ ଅଲ୍ ଇଣ୍ଡିଆ ଲେବୁଲରେ ପ୍ରାୟ ମହାରାଷ୍ଟ୍ର, ତାମିଲନାଡ଼ୁ, କେରଳ, ତେଲେଙ୍ଗାନା, ଗୁଜୁରାଟ, ରାଜସ୍ଥାନ ଏସବୁ ଷ୍ଟେଟ୍ରେ କିଛି ପରିମାଣରେ ବୃଦ୍ଧି ଘଟୁଛି। ସେ ଆଣ୍ଡ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଇନଫ୍ଲୁଏଞ୍ଜା କେସେସ୍ ମଧ୍ୟ ବଢ଼ିକି ଅଛି। ଓଭରଅଲ୍ କହିଲେ ଯେଉଁ କାଶ, ସର୍ଦ୍ଦି, ଜ୍ୱର ହେବା, ଯେଉଁ ଆମେ ଯାକୁ ଇନଫ୍ଲୁଏଞ୍ଜା ILI ବୋଲି କହୁଛୁ, ସିଏ ସଂଖ୍ୟାରେ ବୃଦ୍ଧି ଘଟିଛି। ସେଇ ପରିପ୍ରେକ୍ଷୀରେ ଆମେ ଜିଲ୍ଲାମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଥିଲା, ଯେତେ ସିମ୍ପଟୋମାଟିକ୍ ଲୋକ ଅଛନ୍ତି ସେମାନଙ୍କୁ କୋଭିଡ଼ ପରୀକ୍ଷା ଭିତରକୁ ନିଅନ୍ତୁ, ଆଗ କୋଭିଡ଼ ପରୀକ୍ଷା କରିବେ। ୟୁଜୁଆଲି ଯଦି ଇନଫ୍ଲୁଏଞ୍ଜା ଆମେ କହୁଥିଲୁ 7-8 ଦିନରେ ଭଲ ହେଇଯାଏ, ଯଦି ଭଲ ହେଉନି ତାହେଲେ ଅନ୍ୟ ଇନଫ୍ଲୁଏଞ୍ଜା ପାଇଁ ଟେଷ୍ଟ କରାଯାଇପାରେ। ତେଣୁ କୋଭିଡ଼ର ପରୀକ୍ଷା ଏଇ ଭିତରେ ଯେହେତୁ ସିମ୍ପଟୋମାଟିକ୍ ସଂଖ୍ୟା ବଢ଼ିଛି, ଯେଉଁଟା ସିଜନାଲ୍ ଫ୍ଲୁ ଯୋଗୁଁ ବଢ଼ିଛି, ତେଣୁ ତା'ର ICMR guideline କହୁଛି ଯେଉଁମାନେ ସିମ୍ପଟୋମାଟିକ୍ ଲୋକ କୋଭିଡ଼ ଟେଷ୍ଟ ଆମେ କରିବା କଥା। ତେଣୁ ଯେହେତୁ ସେମାନଙ୍କର ସିମିଲାର ଲକ୍ଷଣ, କାଶ, ଜ୍ୱର ଏବଂ ଦେହ ଘୋଳା ବିନ୍ଧା ହେବା, ମୁଣ୍ଡ ବଥା, ଏଇଭଳିଆ ଲକ୍ଷଣ କି ଆରମ୍ଭ ହୁଏ, ତେଣୁ କୋଭିଡ଼ ପରୀକ୍ଷା ବି ବଢ଼ିଛି। ଗତକାଲି ଆପଣ ଜାଣିଥିବେ ପ୍ରାୟ 5600 ଟେଷ୍ଟ ହେଇଛି। ତେଣୁ ଟେଷ୍ଟ ସଂଖ୍ୟା ବଢ଼ିଛି, ଆମର ସାମାନ୍ୟ ପରିମାଣରେ ବଢ଼ିଛି, କିନ୍ତୁ ଏତେ ଚିନ୍ତାଜନକ ଏଇଥିପାଇଁ ନୁହେଁ, ଏପର୍ଯ୍ୟନ୍ତ ମଧ୍ୟ ଆମର ଟେଷ୍ଟ ପଜିଟିଭିଟି 0.3 ରେ ଅଛି। 5000 ଟେଷ୍ଟରୁ ବହୁତ କମ୍ ସଂଖ୍ୟାରେ ପଜିଟିଭ୍ ଅଛି। ସାରା ଭାରତ ତୁଳନାରେ ଆମର ସ୍ଥିତି ଭଲ ଅଛି। ଆପଣଙ୍କର ଆମେ ଟେଷ୍ଟ ବି ଅଧିକା ପରିମାଣରେ କରୁଛେ, ପର୍ ମିଲିୟନ ଟେଷ୍ଟ କେନ୍ଦ୍ର ଅପେକ୍ଷା ଆମେ ଅଧିକା ଟେଷ୍ଟ କରୁଛେ ବର୍ତ୍ତମାନ ମଧ୍ୟ। ତେଣୁ କୋଭିଡ଼ ପାଇଁ ଯେଉଁ ସଚେତନତା, ସର୍ବେକ୍ଷଣ, ଯେଉଁ ସର୍ଭେଲାନ୍ସ ଇଏ ବୃଦ୍ଧି କରିବା ପାଇଁ ଜିଲ୍ଲାମାନଙ୍କୁ ଯେହେତୁ ନିର୍ଦ୍ଦେଶ ଥିଲା, ତେଣୁ କିଛି ପରିମାଣରେ ଟେଷ୍ଟ ବଢ଼ିଛି, ସେଇ ଅନୁପାତରେ ସାମାନ୍ୟ ଇନକ୍ରିଜ୍ ହେଇଛି। କିନ୍ତୁ ଚିନ୍ତାଜନକ ଅବସ୍ଥା ଏବେ ବି ନୁହଁ, କାହିଁକିନା ଚିନ୍ତାଜନକ ହେବ ଯଦି କ୍ଲଷ୍ଟର ଆଉଟବ୍ରେକ୍ ହେବ। ଗୋଟେ ଜାଗାରେ, ଗୋଟେ ଭିଲେଜରେ ମନେକର 15 ଲୋକ 20 ଲୋକ ହେଇଗଲେ, this କଲେ କ୍ଲଷ୍ଟର ଆଉଟବ୍ରେକ୍, ତାହେଲେ ଆମେ ସେଇଟା ବେଶୀ ଚିନ୍ତାଜନକ ହେବା କଥା। ସେଇଭଳିଆ କିଛି ଏପର୍ଯ୍ୟନ୍ତ ଆମକୁ ରିପୋର୍ଟ ହେଇନାହିଁ ବା କୌଣସି ଜାଗାରେ କ୍ଲଷ୍ଟର କଣ୍ଟେନମେଣ୍ଟ କଲା ଭଳିଆ ସ୍ଥିତି ହେଇନାହିଁ।
ସାର୍, କିନ୍ତୁ ଯେଉଁ 17 ଜଣ ଗତ 24 ଘଣ୍ଟାରେ ଚିହ୍ନଟ ହେଇଛନ୍ତି, ସେମାନଙ୍କ ଭିତରୁ କିଏ ଗୁରୁତର ଅଛନ୍ତି ବା?
ନା, ଏପର୍ଯ୍ୟନ୍ତ କେବଳ ଗୋଟିଏ ଲୋକ ଡାକ୍ତରଖାନାରେ ଅଛି, ସମସ୍ତେ ଘରେ ରହିକି ଚିକିତ୍ସିତ ହେଉଛନ୍ତି। ସେ ସଂଖ୍ୟାରେ ମଧ୍ୟ କିଛି ପରିବର୍ତ୍ତନ ହେଇନାହିଁ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମଧ୍ୟ ଆମେ କିଛି ଓରି କଲା ଭଳିଆ ନାହିଁ। ଆମ ଆଜ୍ ଅନ୍ ଟୁଡେ ଆମର ଟୋଟାଲ 73 ଜଣ ଆକ୍ଟିଭ ରୋଗୀ ଅଛନ୍ତି, ସମସ୍ତେ ସାମାନ୍ୟ ଲକ୍ଷଣ ବା ଲକ୍ଷଣହୀନ ହେଇକି ଘରେ ଚିକିତ୍ସିତ ହେଉଛନ୍ତି। ତେଣୁ ଜଣେ କେବଳ ଡାକ୍ତରଖାନାରେ।
କିନ୍ତୁ ସାର୍, 4.5 ମାସ ପରେ ଆମେ ପୁଣି 17 ଛୁଇଁଛେ, ତେଣୁ ଏଥିପାଇଁ କିଛି ନିର୍ଦ୍ଦେଶ ରହିବ କି ଯେ?
ନାଇଁ, କନଷ୍ଟାଣ୍ଟଲି ରିଭ୍ୟୁ କରାହେଉଛି। କିଛି ଦିନ ତଳେ ଆମର ମ୍ୟାଡ଼ାମ୍ ସେକ୍ରେଟାରୀ ମ୍ୟାଡ଼ାମ୍ ମଧ୍ୟ ରିଭ୍ୟୁ କରିଥିଲେ, ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଥିଲା ଯେ ଯେଉଁ ILI SARI and influenza case ବ୍ୟାକଡ୍ରପ୍ରେ ତାଙ୍କୁ କୁହାହେଇଥିଲା ଯେତେ ଲୋକ କାଶ, ସର୍ଦ୍ଦି, ଜ୍ୱର ଭିତରେ ଆସୁଛନ୍ତି ସମସ୍ତଙ୍କର ଆଗ କୋଭିଡ଼ ଟେଷ୍ଟ ହିଁ ଆଗ କରାଇବେ। ତେଣୁ କୋଭିଡ଼ ଯେଉଁ ICMRର ଲାଟେଷ୍ଟ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ଟେଷ୍ଟ କରିକି କୋଭିଡ଼ର ପରୀକ୍ଷା ଚାଲୁ ରଖିବେ, ତା ପାଇଁ ସତର୍କତା ଅବଲମ୍ବନ କରିବେ ଆଉ ଲୋକଙ୍କୁ ସଚେତନ କରିବେ। ମୁଖ୍ୟତଃ ଯେହେତୁ ଥଣ୍ଡା, କାଶ, ଜ୍ୱର ବେଶୀ ଅଛି, ସବୁ ଏଇ ଯେଉଁ ରେସ୍ପିରେଟରୀ ଭାଇରସ୍ ଇଲନେସ୍ରେ ଆପଣଙ୍କର respiratory etiquette and hand hygiene, ଯେଉଁ ମାସ୍କ ପିନ୍ଧିବା, ଏଠି ସେଠି କାଶ ଛେପ ନ ପକାଇବା, ଦୂରତା ରକ୍ଷା କରିବା ଆଣ୍ଡ ବାରମ୍ବାର ହାତ ଧୋଇବା, ଏଇ ଯେଉଁ ଜିନିଷ ପାଇଁ ଲୋକମାନେ ସବୁବେଳେ ଏଇଟାକୁ ଜୀବନ ମାନେ ନ୍ୟୁ ନର୍ମାଲ କରିଦେବା କଥା। ଲୋକମାନେ ସେଇଟାକୁ ଆଡ଼ପ୍ଟ କରିଗଲେ ସେ ସବୁ ଯେଉଁ ରେସ୍ପିରେଟରୀ ଭାଇରାଲ ଡିଜିଜ୍ ରୋଗୀ ପାଖରୁ ଅନ୍ୟ ରୋଗୀ ପାଖକୁ ବ୍ୟାପେ। ତେଣୁ ଆମେ ସେ ଭିତରେ ସତର୍କତା ଅବଲମ୍ବନ କରିବା କଥା। କଲେ ସଂଖ୍ୟା ବଢ଼ିଲେ ବି ଆତଙ୍କିତ ଏଇଥିପାଇଁ ହେବା କଥା ନୁହଁ। ସଂଖ୍ୟା ବଢ଼ିଲେ ମଧ୍ୟ କିନ୍ତୁ ସିମ୍ପଟମ୍ ଏପର୍ଯ୍ୟନ୍ତ କୌଣସି ସିଭିଅରିଟିର ନଜିର ଆମ ପାଖରେ ନାହିଁ।
ସାର୍, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବା ପାଇଁ ମଧ୍ୟ ଗତକାଲି।
ଦେଖନ୍ତୁ, ଆମର ନିର୍ଦ୍ଦେଶ ଅଛି ଜିନୋମ୍ ସିକ୍ୱେନ୍ସିଂ ଯାହାର ପଜିଟିଭ୍ ଆସେ ତାର କରାଯାଏ, ନେଗେଟିଭ୍ ଲୋକ ତ କରାଯାଏ। ଜିନୋମ୍ ସିକ୍ୱେନ୍ସିଂ ଆମର ଯେହେତୁ ପଜିଟିଭ୍ ସଂଖ୍ୟା ବହୁତ କମ୍ ଥିଲା, ତେଣୁ ଜିନୋମ୍ ସିକ୍ୱେନ୍ସିଂ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ସବୁ ପଜିଟିଭ୍ କେସ୍ ଜିନୋମ୍ ସିକ୍ୱେନ୍ସିଂ ପଠାଇବେ, ଇଏ ନିର୍ଦ୍ଦେଶ ଅଛି। ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯାଉଛି କିଛି।